ସାବଧାନ, ଜନ୍ମ କଲା ପୁଅ ଖଣ୍ଡ ଖଣ୍ଡ କରି ନେଲା ଜୀବନ। ପାଠ ପଢ଼ିବାକୁ ବାଧ୍ୟ କରିବାରୁ ବାପାଙ୍କୁ ଟିକ୍ ଟିକ୍ କରି କାଟିଲା ପୁଅ। ବାପାକୁ ମାରି ନୀଳ ଡ୍ରମରେ ରଖିଥିଲା ପୁଅ, ଫିଙ୍ଗିବା ଆଗରୁ ଧରା ପଡ଼ିଲା। ପିଲାଙ୍କୁ ମୋବାଇଲ ନ ଦେଇ ଦିଅନ୍ତୁ ସଂସ୍କାର, ନହେଲେ ସାରା ଜୀବନ ହଇରାଣ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଚାପ ପକାଉଥିବା ବାପା ମା ମାନେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ଏ ଘଟଣା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜନ୍ମ କଲା ରକ୍ତର ଶିକ୍ଷିତ ପୁଅ ବି ଏମିତି ବାପାଙ୍କୁ ଟିକ୍ ଟିକ୍ କରି କାଟି ଦେଇପାରେ, ଯାହା ଶୁଣିବା ପରେ ଆପଣଙ୍କ ଦେହ ବି ଥରି ଉଠିବ। ଏ ଘଟଣା ଶୁଣିଲେ ଆଉ ପୁଅ ଜନ୍ମ ହେଲେ କେହି ଖୁସି ହେବେନି କି ପୁଅଙ୍କୁ ପାଠ ପଢ଼ିବାକୁ ବାଧ୍ୟ କରିବେନି, କାରଣ ସେମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ 19 ବର୍ଷୀୟ ପୁଅ ଅକ୍ଷତ ପ୍ରତାପ ସିଂ ତାଙ୍କ ବାପାଙ୍କୁ ଗୁଳି କରି ହତ୍ୟା କରିବା ପରେ ତାଙ୍କ ଶରୀରକୁ କରତ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟି ଏକ ନୀଳ ଡ୍ରମରେ ପୂରାଇ ରଖିଥିଲା। ମୃତ ଶରୀରକୁ କେଉଁଠି ଫିଙ୍ଗିବ ସେ ଯୋଜନା କରୁଥିଲେ, କିନ୍ତୁ ପୋଲିସ ତଦନ୍ତରୁ ଘଟଣା ସାମ୍ନାକୁ ଆସିବା ପରେ ଅକ୍ଷତକୁ ଗିରଫ କରାଯାଇଛି। ଏ ଘଟଣା ଏବେ ସବୁ ବାପା ମା ମାନଙ୍କୁ ଆଉ ଥରେ ଭାବିବା ପାଇଁ ବାଧ୍ୟ କରିଦେଇଛି। ତେବେ ଘଟଣାଟି ଫେବୃଆରୀ 20 ତାରିଖ ସକାଳେ ଘଟିଥିଲା। ଅକ୍ଷତର ପାଠପଢ଼ାରେ କୌଣସି ଆଗ୍ରହ ନଥିଲା, କିନ୍ତୁ ତାଙ୍କ ବାପା ମାନବେନ୍ଦ୍ର ସିଂ ଚାହୁଁଥିଲେ ଯେ ତାଙ୍କ ପୁଅ ଡାକ୍ତରୀ ପଢୁ ଏବଂ ତାଙ୍କ ବ୍ୟବସାୟ ହାତକୁ ନେଉ। କ୍ୟାରିୟର ଓ ପାଠ ପଢ଼ିବାର ଏହି ଚାପ ଅକ୍ଷତ ମନରେ ଏପରି ଘୃଣା ସୃଷ୍ଟି କଲା ଯେ ସେ ତାଙ୍କ ନିଜ ବାପାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିଥିଲା। ପୋଲିସ ପଚରାଉଚରା ସମୟରେ ଅକ୍ଷତ ସ୍ପଷ୍ଟ କରିଛି ଯେ ସେ ତାଙ୍କ ବାପାଙ୍କ ମୁଣ୍ଡକୁ ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରିଥିଲା। ହତ୍ୟା ପରେ ସେ ମୃତଦେହକୁ ଘରର ତଳ ମହଲାକୁ ଟାଣି ନେଇଥିଲା, ଯେଉଁଠାରେ କେହି ରହୁନଥିଲେ। ପ୍ରଥମେ ସେ ଶବଟିକୁ ଗାଡ଼ିରେ ଭର୍ତ୍ତି କରି ଗୋମତୀ ନଦୀରେ ଫିଙ୍ଗିଦେବାକୁ ଯୋଜନା କରିଥିଲା, କିନ୍ତୁ ଶବର ଓଜନ ଅଧିକ ଥିବାରୁ ଯୋଜନା ବିଫଳ ହୋଇଥିଲା। ତାପରେ ସେ ବଜାରରୁ ଏକ କରତ କିଣି ପିତାଙ୍କ ଶବକୁ ନିର୍ମମ ଭାବେ କାଟି ହାତ, ଗୋଡ଼ ଓ ମୁଣ୍ଡକୁ ଦୂରରେ ଥିବା ଏକ ସ୍ଥାନରେ ଫିଙ୍ଗି ଦେଇଥିଲା ଏବଂ ଶରୀରକୁ ଏକ ସ୍ଲିପିଂ ବ୍ୟାଗରେ ଭର୍ତ୍ତି କରି ନୀଳ ଡ୍ରମରେ ଲୁଚାଇ ରଖିଥିଲା। ପରେ ପୋଲିସକୁ ଯେପରି ସନ୍ଦେହ ନ ହେବ, ସେଥିପାଇଁ ଅକ୍ଷତ ପୋଲିସ ଷ୍ଟେସନକୁ ଯାଇ ବାପାଙ୍କ ନିଖୋଜ ରିପୋର୍ଟ ଲେଖାଇଥିଲା। ପୋଲିସ ଘରକୁ ଆସି ପଚରାଉଚରା କରିବା ପରେ ଅକ୍ଷତଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରଥମେ ତ ଅକ୍ଷତ ଏହାକୁ ଆତ୍ମହତ୍ୟା ବୋଲି କହିବାକୁ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳେ ପୋଲିସ ଅଧିକ କଠୋର ହେଲା, ସେତେବେଳେ ସେ ସବୁ ସତ କଥା ମାନି ଯାଇଥିଲା। ଏବେ ପୋଲିସ ଅକ୍ଷତକୁ ଗିରଫ କରି ଜେଲକୁ ପଠାଇଛି। ଆଉ ଏ ଘଟଣା ସାରା ଭାରତକୁ ଆଶ୍ଚର୍ଯ୍ୟ କରିଦେଇଛି। ତେଣୁ ଆପଣମାନେ ବି ପିଲାଙ୍କୁ ମୋବାଇଲ ନ ଦେଇ ଦିଅନ୍ତୁ ସଂସ୍କାର, ନହେଲେ ସାରା ଜୀବନ ହେବେ ହଇରାଣ। ପିଲାଙ୍କୁ ଅଧିକ ଗାଳି ନ କରି ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଚାପ ନ ପକାଇ ବନ୍ଧୁ ଭଳି ବୁଝାଇ କୁହନ୍ତୁ। ଆଉ ଶେଷରେ ତାଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ପରାମର୍ଶ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।